ଭିଜିଲାନ୍ସ ଜାଲରେ ଖଡ଼ିଆଳ ଆଦର୍ଶ ବିଦ୍ୟାଳୟ ଅଧ୍ୟକ୍ଷ ସର୍ଭିସ ବୁକ୍ ଅପଡେଟ୍ ପାଇଁ ୪,୦୦୦ ଟଙ୍କା ଲାଞ୍ଚ ନେଉଥିଲେ। ନୂଆପଡା ଜିଲ୍ଲା ଖଡ଼ିଆଳ ବ୍ଲକ ବାଦୀ ଓଡିଶା ଆଦର୍ଶ ବିଦ୍ୟାଳୟ ଅଧ୍ୟକ୍ଷ ସୁଜନ କୁମାର ସାହୁ ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଅଧ୍ୟକ୍ଷ ଶ୍ରୀ ସାହୁ ନିଜ ସ୍କୁଲର ସହକାରୀ ଶିକ୍ଷକ ରାମକୃଷ୍ଣ ପ୍ରଧାନଙ୍କ ଠାରୁ ସର୍ଭିସ ବୁକ୍ ଅପଡେଟ୍ କରିବା ପାଇଁ ୭,୦୦୦ ଟଙ୍କା ଲାଞ୍ଚ ଦାବି କରିଥିଲେ। ଗତକାଲି ଅଧ୍ୟକ୍ଷ ଶ୍ରୀ ସାହୁ ପ୍ରଥମ କିସ୍ତିରେ ସହକାରୀ ଶିକ୍ଷକ ଶ୍ରୀ ପ୍ରଧାନଙ୍କ ଠାରୁ ୩,୦୦୦ ଟଙ୍କା ନେଇଥିଲେ। ଆଜି ଓଏଭି ଅଧ୍ୟକ୍ଷ ଶ୍ରୀ ସାହୁ ସହକାରୀ ଶିକ୍ଷକ ଶ୍ରୀ ପ୍ରଧାନଙ୍କ ଠାରୁ ୪,୦୦୦ ଟଙ୍କା ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଓଡ଼ିଶା ଭିଜିଲାନ୍ସ ଡିଜିଙ୍କ ନିର୍ଦ୍ଦେଶ କ୍ରମେ କଳାହାଣ୍ଡି, ଭବାନୀପାଟଣା, ନୂଆପଡ଼ା, ରାୟଗଡ଼ା ଏବଂ ମାଲକାନଗିରି ଭିଜିଲାନ୍ସ ଟିମ୍ର ନେତୃତ୍ୱରେ ଚଢ଼ାଉ କରିଥିଲେ।
ସାର୍ ଆମକୁ ଟଙ୍କାଟା ଆମେ ନିଜେ ଦେଇଛନ୍ତି ଖାଇବା ଲାଗି ହେଲା। ଯେତେବେଳେ ସ୍କୁଲକୁ ନିଜ ହାତରେ ସବୁ କରୁଛନ୍ତି, ଲୋକଙ୍କୁ ଖରାପ ଲାଗୁଛି ଏବେ ହେଲା। ଏଠି ଆମେ ସ୍କୁଲ ଛୁଆଙ୍କୁ ପାଠ ପଢ଼େଇବା ଲାଗି ଆସିଛୁ, ଏମାନେ ପଲିଟିକ୍ସ କରିଛନ୍ତି ଏଠି।
ଟଙ୍କା ନେଇଥିଲେ?
4000 ଟଙ୍କା।
କିଏ ନଉଥିଲା ସାର୍?
ସେଟା ସେ ତାର
କିଏ ଦଉଥିଲେ କିଏ ସାର୍?
ମୁଁ କହିପାରିବି ବର୍ତ୍ତମାନ ଡିଟେଲ ମୁଁ କିଛି କହିପାରିବିନି।
ଶୁଣନ୍ତୁ।
କଳାହାଣ୍ଡି ଜିଲ୍ଲାରୁ ପ୍ରତିନିଧି ଜଗନ୍ନାଥ ନାୟକଙ୍କ ରିପୋର୍ଟ, ଏକେ ନ୍ୟୁଜ୍।